ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ପାଣି ଆସିବ। ଫଳରେ ଦିନକ ପରେ ଦୟା ଏବଂ ମହାନଦୀର ତଳିଆ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିବ। ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବ। ଦୟାନଦୀ ଫୁଲିବା ଫଳରେ ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ପାଣି ପଶିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରେ ଜଳସ୍ତର କମୁଛି, ଏବେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି। ପରିସ୍ଥିତିକୁ ନଜରରେ ରଖି ବିଭାଗୀୟ ଅଧିକାରୀ ଏବଂ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଲୋକଙ୍କୁ ସ୍ଥାନାନ୍ତର କରିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହରେ ପଶିଲା ମହାନଦୀର ବନ୍ୟା ପାଣି। ମା ଭଟ୍ଟାରିକାଙ୍କୁ କରାଗଲା ସ୍ଥାନାନ୍ତର। ମହାନଦୀର ପାଣି ବଢ଼ିବା ପରେ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। ବୁଧବାର ରାତି 10ଟାରେ ମାଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଏହି ସ୍ଥାନାନ୍ତର ବେଳେ ଦେବୋତ୍ତର ବିଭାଗ ଅଧିକାରୀଙ୍କ ସହିତ ପୂଜକ ମଧ୍ୟ ଉପସ୍ଥିତ ରହିଥିଲେ। ମହାନଦୀରୁ ବନ୍ୟା ପାଣି ନ କମିବା ପର୍ଯ୍ୟନ୍ତ ମାଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ପୂଜାର୍ଚ୍ଚନା କରାଯିବ। ପରେ ମାଙ୍କୁ ମନ୍ଦିରକୁ ଅଣାଯିବ। ଆଠଗଡ଼ରେ ମଧ୍ୟ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ସବୁଠି ବର୍ତ୍ତମାନ ମହାନଦୀ ଫୁଲିବା ଫଳରେ ତଳିଆ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହେଉଛି। ଅନ୍ୟପଟେ ଦେଖିବା ତାହେଲେ ପୁରା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପ୍ରବଳ ବନ୍ୟା ଦେଖିବାକୁ ମିଳିଛି। ମା ଭଟ୍ଟାରିକାଙ୍କ ମନ୍ଦିରରେ ମହାନଦୀ ପାଣି ମଧ୍ୟ ପଶିଛି, ଗର୍ଭଗୃହରେ ପଶିଛି ପାଣି। ମାଙ୍କୁ ସ୍ଥାନାନ୍ତର କରାଯାଇଛି, ଅସ୍ଥାୟୀ ମନ୍ଦିରକୁ ମାଙ୍କୁ ସ୍ଥାନାନ୍ତର କରାଯାଇଛି। ପାଣି କମିବା ଯାଏଁ ଅସ୍ଥାୟୀ ମନ୍ଦିରରେ ହିଁ ପୂଜା ପାଇବେ ମା ଭଟ୍ଟାରିକା। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଗର୍ଭଗୃହରେ ପାଣି ପଶିବା ପରେ ମାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ପୂଜକଙ୍କ ସହିତ ରାତିରେ ମାଙ୍କୁ ସ୍ଥାନାନ୍ତର କରାଯାଇଛି। ଭିଜୁଆଲ ଆପଣ ଦେଖୁଛନ୍ତି ଯେ ମାଙ୍କୁ ଯେତେବେଳେ ପାଣି ବଢ଼ିଲା, ଗର୍ଭଗୃହ ଭିତରକୁ ପାଣି ପ୍ରବେଶ କଲା, ସେତେବେଳେ ପୂଜକଙ୍କ ସହିତ ଦେବୋତ୍ତର ବିଭାଗର ଉପସ୍ଥିତିରେ ମାଙ୍କୁ ମନ୍ଦିର ବାହାରକୁ ଅଣାଯାଇ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। କାରଣ ଗର୍ଭଗୃହ ଭିତରେ ମହାନଦୀ ପାଣି ପଶିଛି ଏବଂ ଯେହେତୁ ଆଗକୁ ଆହୁରି ମଧ୍ୟ ବନ୍ୟା ପାଣି ଆସୁଛି, ଏକ ବନ୍ୟା ସୂଚନା ମଧ୍ୟ ରହିଛି, ସେ ଦୃଷ୍ଟିରୁ ସ୍ଥିତି ଆହୁରି ସଙ୍ଗୀନ ହେବା ପୂର୍ବରୁ ବା ଗମ୍ଭୀର ହେବା ପୂର୍ବରୁ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। ରାତି 10ଟା ବେଳେ ଦେବୋତ୍ତର ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ପୂଜକ ମା ଭଟ୍ଟାରିକାଙ୍କୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରିଛନ୍ତି। ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ, ଅଧିକ ସୂଚନା ନେବା। ସୁଶାନ୍ତ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ତଳିଆ ଅଞ୍ଚଳ ଜଳମଗ୍ନ ରହିଛି, ଏପଟେ ମା ଭଟ୍ଟାରିକାଙ୍କର ମନ୍ଦିରରେ ମଧ୍ୟ ମାଙ୍କୁ ସ୍ଥାନାନ୍ତର କରାଯାଇଛି, କେତେବେଳେ କରାଗଲା ଅପଡେଟ୍ ଟିକେ ଦିଅନ୍ତୁ ବନ୍ୟା ସମ୍ପର୍କିତ।
ହଁ ଦେଖନ୍ତୁ ଲକ୍ଷ୍ମୀ, ନିହାତି ଭାବରେ କହିବା ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିଛି। ବର୍ତ୍ତମାନ ମୁଣ୍ଡଳି ଠାରେ 8,16,000 କ୍ୟୁସେକ୍ ପାଣି ତଳିଆ ଅଞ୍ଚଳକୁ ଯାଉଛି। ଅନ୍ୟପଟେ ବଡ଼ମ୍ବାର ଯେ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ଭଟ୍ଟାରିକାଙ୍କ ମନ୍ଦିର ବା ଗର୍ଭଗୃହକୁ ପାଣି ପଶିଛି। ଗତକାଲି ରାତି 10ଟାରେ ଦେବୋତ୍ତର ବିଭାଗ ଏବଂ ପୂଜକ ସମିତି ପକ୍ଷରୁ ମାଙ୍କୁ ଅସ୍ଥାୟୀ ବନ୍ୟା ଅସ୍ଥାୟୀ ସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ମାଙ୍କୁ ଯେପର୍ଯ୍ୟନ୍ତ ମହାନଦୀରେ ବଢି ନ ଛାଡ଼ିଛି ସେପର୍ଯ୍ୟନ୍ତ ମାଙ୍କୁ ସେ ବନ୍ୟା ଆଶ୍ରୟସ୍ଥଳୀରେ ପୂଜାର୍ଚ୍ଚନା କରାଯିବ। ମୁଁ ସିଧା ଚିତ୍ର ମଧ୍ୟ ଦେଖାଉଛି, ଆମେ ରହିଛୁ ମୁଣ୍ଡଳି ଠାରେ, ମୁଣ୍ଡଳିର ସିଧା ଚିତ୍ର ମଧ୍ୟ ଦେଖାଉଛି କିଭଳି ଭାବରେ ସୁ ସୁ ଗର୍ଜନ କରି ତଳିଆ ଅଞ୍ଚଳକୁ ପାଣି ମାଡ଼ି ଆସୁଛି। ଇଏ ରହିଛି ତାର ସିଧା ଚିତ୍ର ରହିଛି ମୁଣ୍ଡଳି ଅଞ୍ଚଳର। କାରଣ ଗତକାଲିର କଥା କହିବା ଏବଂ ଆଜିର କଥା କହିବା ବହୁତ ଡିଫରେନ୍ସ ରହୁଛି। ମୁଣ୍ଡଳିରେ ଗତକାଲି ସକାଳେ 5.5 ଲକ୍ଷ ଥିଲାବେଳେ ବର୍ତ୍ତମାନ ତାହା ପହଞ୍ଚିଛି 8 ଲକ୍ଷ କ୍ରସ୍ କରିଛି। ଯାହା ମୁଣ୍ଡଳି ପକ୍ଷରୁ ସୂଚନା ରହୁଛି କି ଆଜି ସନ୍ଧ୍ୟା ସୁଦ୍ଧା 9 ଲକ୍ଷ ମଧ୍ୟ କ୍ରସ୍ କରିବାର ଅନୁମାନ କରାଯାଉଛି। କାରଣ ଘଣ୍ଟା ପ୍ରତି 10,000 ପାଣି ବଢୁଛି। ଅନ୍ୟପଟେ କହିବା ବାଙ୍କିର ଯେଉଁ ହୁଳୁହୁଳା ସେତୁ ରହିଛି, ଯାହାକି କଟକ ଜିଲ୍ଲାରେ ବଢ଼ି ଆସିଲେ ସର୍ବପ୍ରଥମେ ସେ ହୁଳୁହୁଳା ସେତୁଟି ବୁଡ଼ି ଯାଇଥାଏ। ସେ ହୁଳୁହୁଳା ସେତୁଟି ମଧ୍ୟ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ବାହ୍ୟ ଜଗତରୁ ତିନୋଟି ପଞ୍ଚାୟତ ବିଚ୍ଛିନ୍ନ ରହିଛନ୍ତି। ଯେ ସିଧା ଚିତ୍ର ଦେଖିପାରୁଛନ୍ତି, ମୁଣ୍ଡଳି ବ୍ୟାରେଜ ନିକଟରେ ଆମେ ରହିଛୁ, କିଭଳି ଭାବରେ ପାଣିର ସୁ ସୁ ଗର୍ଜନ ରହିଛି ଏବଂ ତଳିଆ ଅଞ୍ଚଳକୁ ଏଠାରୁ ପାଣି ପ୍ରବାହିତ ହେଉଛି। ଅନ୍ୟପଟେ ଲକ୍ଷ୍ମୀ କହିବା, ଆଜି ଯେହେତୁ 9 ଲକ୍ଷ ପାଖାପାଖି ବା 9 ଲକ୍ଷ କ୍ରସ୍ କରିବ ମୁଣ୍ଡଳି ଅଞ୍ଚଳର ପାଣି, ତଳିଆ ଅଞ୍ଚଳ ମନରେ ଗୋଟେ ବଡ଼ ଛନକା ପଶିଛି। ବହୁ ଚାଷ ଜମି ନଷ୍ଟ ହୋଇଛି, ବହୁ ଚାଷ ଜମି ପ୍ରଭାବିତ ହୋଇଛି ଏବଂ ଆଠଗଡ଼ ଅଞ୍ଚଳ, ତିଗିରିଆ ଅଞ୍ଚଳର ବହୁ ପଞ୍ଚାୟତ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ରହିବାର ସମ୍ଭାବନା ରହିଛି। କାରଣ ହୁଳୁହୁଳା ସେତୁରେ ଯେତେବେଳେ ପାଣି 3 ଫୁଟର ପାଣି କ୍ରସ୍ କରିଛି, ବାଙ୍କିର ଗୋଟିଏ ପଞ୍ଚାୟତ ଏବଂ ତିଗିରିଆରୁ ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଅନ୍ୟପଟେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କୁ ମଧ୍ୟ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଇଏ ଯଦି ଏମିତି 2ରୁ 3 ଦିନ ପରିସ୍ଥିତି ଲାଗି ରହେ, ତେବେ ନିହାତି ଭାବରେ ଗୋଟେ ପରିସ୍ଥିତି ଅଣାୟତ ହେବ। କାରଣ ମୁଣ୍ଡଳି ଅଞ୍ଚଳରୁ ଯେତେବେଳେ ପାଣି ତଳିଆ ଅଞ୍ଚଳକୁ ଯାଉଛି, ସାରା ରାଜ୍ୟର ନଜର ରହୁଛି କି ମୁଣ୍ଡଳିରେ, କାରଣ ମୁଣ୍ଡଳିରେ କେତେ ପାଣି ତଳିଆ ଅଞ୍ଚଳକୁ ଯିବ ସେଇ ଅନୁସାରେ ପ୍ରଶାସନ ସଜାଗ ରହିବ। କାରଣ ଗତକାଲି ହୀରାକୁଦରୁ ଯେତେବେଳେ ପାଣି ଆସି ପହଞ୍ଚିଲା ବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା କି ମୁଣ୍ଡଳି ଅଞ୍ଚଳରେ ଏତିକି 9 ଲକ୍ଷ ପାଣି ପହଞ୍ଚିବ, ତେବେ ମୁଣ୍ଡଳିର ଖବର ଶୁଣି ପ୍ରଶାସନର ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ କରାଗଲା, ଯାହା ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଆଜି ସେ ସମାନ ଅବସ୍ଥା ମୁଣ୍ଡଳିରେ ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ପାଣି କ୍ରସ୍ କରିଛି। ବର୍ତ୍ତମାନ 8,16,000 ପାଣି ତଳିଆ ଅଞ୍ଚଳକୁ ଯାଉଥିବା ଗୋଟେ ସୂଚନା ମିଳୁଛି। ଅନ୍ୟପଟେ ସେ ମୁଣ୍ଡଳି ଅଞ୍ଚଳରେ ପାଣି ଧୀରେ ଧୀରେ ବଢୁଛି, କାରଣ ପାଣି ଯେତିକି ବଢୁଛି ସେତିକି ତଳିଆ ଅଞ୍ଚଳ ଲୋକଙ୍କ ମନରେ ଗୋଟେ ବଡ଼ ଛନକା ପଶୁଛି। କାରଣ ଗତକାଲି ରାତିରେ ଆମେ ଦେଖେଇଥିଲେ ବଡ଼ମ୍ବାର ଯେ ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକା ମନ୍ଦିରର ଗର୍ଭଗୃହକୁ ପାଣି ପଶିଥିଲା, କିନ୍ତୁ ବର୍ତ୍ତମାନ ତାହା ପାଣି ବଢି ମନ୍ଦିରର କିଛି ଅଂଶ ମଧ୍ୟ ବୁଡି ଯାଇଛି। ଅନ୍ୟପଟେ ହୁଳୁହୁଳା ସେତୁ ଉପରେ ମଧ୍ୟ ଗତକାଲି ରାତିରେ ପାଣି ଅଳ୍ପ ମାତ୍ରାରେ ପାଦେ ପାଦେ ପାଣି ପ୍ରବାହିତ ହେଉଥିଲା, ବର୍ତ୍ତମାନ ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଇଏ ଯେଉଁ କଥା କୁହାଯାଉଛି ମହାନଦୀରେ ମଧ୍ୟମ ଧରଣର ବନ୍ୟା, ନିହାତି ଭାବରେ ମହାନଦୀରେ ଗୋଟେ ମଧ୍ୟମ ଧରଣର ବନ୍ୟା ଆସିଛି। ଯଦି 9 ଲକ୍ଷ ପାଣି କ୍ରସ୍ କରେ ମୁଣ୍ଡଳିରେ, ଅର୍ଥାତ୍ 10 ଲକ୍ଷ କିମ୍ବା 11 ଲକ୍ଷ ପାଣି ହୁଏ, ତେବେ ନିହାତି ଭାବରେ ଗୋଟେ ତଳିଆ ଅଞ୍ଚଳ ପାଇଁ ଗୋଟେ ବଡ଼ ଟେନସନର କାରଣ ହେବ ଯାହା ଜଣାପଡୁଛି।
ନିହାତି ଭାବରେ ଯେତେବେଳେ ପାଣି ଅଧିକ ବଢ଼ିବ, ତଳିଆ ଅଞ୍ଚଳ ଲୋକଙ୍କ ଭିତରେ ଛନକା ପଶିଛି ଏବଂ ଏହା ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ। ଧନ୍ୟବାଦ ସୁଶାନ୍ତ, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଉଛୁଳିଲା ବୈତରଣୀ, ଉତ୍ତର ଓଡ଼ିଶା ଉବୁଟୁବୁ। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଆସିଛି ପ୍ରଳୟଙ୍କାରୀ ବନ୍ୟା। ବୈତରଣୀ ଏବଂ କାଣୀ ନଦୀର ବଢ଼ି ପାଣିରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଅଧିକାଂଶ ଗାଁ ଗଣ୍ଡାରେ ପାଣି ପଶିଛି। କାଣୀ ନଦୀରେ ଘାଇ ହେବାରୁ ଅନେକ ଗାଁ ଉବୁଟୁବୁ ହୋଇଛି। ସେପଟେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ଏହି ଦୁଇ ବ୍ଲକରେ ପ୍ରାୟ 2.5 ଲକ୍ଷ ଲୋକ।